ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବା ବେଳେ ସେବାୟତ ଖସି ପଡ଼ିବା ଘଟଣା, ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଭୁବନେଶ୍ୱର ମେୟର ସୁଲୋଚନା ଦାସ କହିଛନ୍ତି, ପ୍ରତିବର୍ଷ ଜାଗରରେ ପ୍ରଶାସନ ବାଲି ପକାଏ, ମନ୍ଦିର ଚଢ଼ିବା ରାସ୍ତାରେ ଗୋଡ଼ ଖସି ନଯିବା ପାଇଁ ବାଲି ପକାଇବା କଥା। ହେଲେ ଏଥର ବାଲି ପକାଇବାକୁ ପ୍ରଶାସନ ଭୁଲି ଯାଇଛି ବୋଲି ମେୟର ସୁଲୋଚନା ଦାସ କହିଛନ୍ତି। ସେଭଳି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି ଯେ ଏହି ଘଟଣା ନେଇ ସରକାର ଶ୍ୱେତପତ୍ର ଜାରି କରନ୍ତୁ। କିଭଳି ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ତଳେ ପଡ଼ିଲା, ଅଯଥା ଭିଆଇପି ପାସ୍ କାହିଁକି ଦିଆଗଲା, ଭିଡ଼କୁ କ'ଣ ପାଇଁ ନିୟନ୍ତ୍ରଣ କରାଗଲା ନାହିଁ, ସରକାର ଏନେଇ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଭକ୍ତ ଦାସ କହିଛନ୍ତି। ଏନେଇ ବିଜେପି ବିଧାୟକ ବାବୁ ସିଂ ପ୍ରତିକ୍ରିୟାରେ କହିଛନ୍ତି ଯେ ବିରୋଧୀ କାଦୁଅ ଫିଙ୍ଗା ରାଜନୀତି ବନ୍ଦ କରନ୍ତୁ। ମେୟର କ'ଣ ପ୍ରଶାସନର ଅଂଶ ନୁହନ୍ତି କି? ମେୟର କାଲି ମୋ ସହିତ ଲିଙ୍ଗରାଜ ମନ୍ଦିରରେ ପାଖାପାଖି 2 ଘଣ୍ଟା ଥିଲେ, ବ୍ୟବସ୍ଥାର ତଦାରଖ ବି କରୁଥିଲେ। ଯଦି ତାଙ୍କ ନଜରରେ ତ୍ରୁଟି ଦେଖାଗଲା ତାହେଲେ ସେ କହିଲେ ନାହିଁ କାହିଁକି? ଠାକୁରଙ୍କ କାମକୁ ନେଇ ରାଜନୀତି କରାନଯାଉ। ବିରୋଧୀ କେବଳ ବସିନାହାନ୍ତି ଆଙ୍ଗୁଠି ଦେଖାଇବା ପାଇଁ। ଦଳମତ ନିର୍ବିଶେଷରେ ସମସ୍ତେ ସହଯୋଗ କରିବା କଥା। କେଉଁ ନିଯୋଗ ଭିତରେ ଫାଟ ଥିଲା ମୁଁ ଅବଗତ ନାହିଁ।
ଆକ୍ଚୁଆଲି ଯେଉଁ କାଲିର ଇନସିଡେଣ୍ଟ କଥା, କେମିତି ପଡ଼ିଗଲେ, ସେ କଥା ସେ କହିଲେ ଯେ ସିଏ ତାଙ୍କର ହାତ ଖସି ଯାଇନି, ଗୋଡ଼ଟା ଖସିଲା। ଗୋଡ଼ଟା ଖସିଲା ବୋଲି ସେ ଡେଇଁ ପଡ଼ିଲେ। ଯଦି ସେ ପଡ଼ିଥାନ୍ତେ ତାହେଲେ ହୁଏତ ମୁଣ୍ଡ ଫୁଣ୍ଡ ଫାଟି ଯାଇଥାନ୍ତା ସେଇଠି, କିନ୍ତୁ ସେ ଜାଣିକି ଡେଇଁ ପଡ଼ିଲେ। ଆଉ ସେ ଯେଉଁ ପଡ଼ିବା ପାଇଁ ମଧ୍ୟ ସେ କହିଲେ ଯେ ସବୁଥର ପ୍ରଶାସନ ସେ ଯେଉଁ ଚଢ଼ିବା ଜାଗା ତଳକୁ ବାଲି ପକାଏ, ଏଥର ବୋଧହୁଏ ଭୁଲି ଯାଇଛନ୍ତି, ସେ ବାଲି ପକେଇ ନାହାନ୍ତି। ତେଣୁ ବାଲି ଯେହେତୁ ନ ପକେଇଛନ୍ତି, ଅଲଗା ଆଗରୁ ଯେଉଁ 5-6 ଜଣ ଚଢ଼ି ଯାଇଛନ୍ତି ତାଙ୍କ ଗୋଡ଼ରେ ଘିଅଟା ପଳେଇଥିଲା, ତାଙ୍କ ଗୋଡ଼ରେ ବି ଘିଅ ଲାଗିଗଲା, ସେଇଟା ସ୍ଲିପ୍ କରିଗଲା।
ସରକାର ହ୍ୱାଇଟ୍ ପେପର ଦିଅନ୍ତୁ, କ'ଣ କ'ଣ କରିଛନ୍ତି ମହାଦୀପ ପଡ଼ିବା ପୂର୍ବରୁ, କ'ଣ କ'ଣ ନିରୀକ୍ଷଣ କରିଛନ୍ତି, କି ପ୍ଲାନିଂ ଥିଲା ତାଙ୍କର, ସେଇଟା ତଥ୍ୟ କ୍ଲିଅର କହନ୍ତୁ। ଆମେ କଂଗ୍ରେସ ପାର୍ଟି ଡିମାଣ୍ଡ କରୁଛି ଯେ ଓଡ଼ିଶା ଲୋକଙ୍କର ସେଣ୍ଟିମେଣ୍ଟ ଏଠି ରହିଛି, ଆପଣ ଏମିତି ଏଡ଼ାଇ ଦେଇପାରିବେନି। ଗୋଟେ ଇନସିଡେଣ୍ଟ ପରେ ଆଉ ଗୋଟେ ବଡ଼ ଇନସିଡେଣ୍ଟ, ଏଇଟାକୁ ବରଦାସ୍ତ କରାଯିବ ନାହିଁ।
ଯେଉଁ ଭାଇ ସେ ଇଏରୁ ପଡ଼ିଗଲେ, ସେ ମଧ୍ୟ ବିଗତ 30 ବର୍ଷ ଧରି ସେଠି ମହାଦୀପ ଉଠାନ୍ତି। ତାଙ୍କ ସାଙ୍ଗେ ଗତକାଲି ମୁଖ୍ୟମନ୍ତ୍ରୀ କଥା ହେଉଥିଲେ। ସେ କହିଲେ ମୋର କେବେ ଏମିତି ହେଇନି, ହଠାତ୍ ଗୋଟେ ଗୋଡ଼ଟା ଖସିଗଲା, ମୁଁ ଜାଣିପାରିଲିନି, ତେଣୁ ଖସିଗଲା। ତାକୁ ନେଇକି ମୁଁ ଭାବୁଛି ବୋଧେ ରାଜନୀତି କରିବାଟା ଠିକ୍ ହେବ ନାହିଁ। ପ୍ରଭୁଙ୍କ କଥା, ପ୍ରଭୁଙ୍କ ଆଶୀର୍ବାଦରୁ ବେଶୀ ବଡ଼ ଅଘଟଣ ଘଟି ନାହିଁ।